ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ଦାମଙ୍କ ଇସ୍ତଫା ନେଇ ପ୍ରତିକ୍ରିୟା ରଖିଛନ୍ତି। ଦାମୋଦର ରାଉତଙ୍କ ବୟସାଧିକ କାରଣରୁ ଅସୁସ୍ଥତା ଏବଂ ସମାଜ ସେବା ପାଇଁ ଇଚ୍ଛା କାରଣରୁ ସେ ଦଳରୁ ଇସ୍ତଫା ଦେଇଛନ୍ତି। ତେବେ ଦାମଙ୍କ ଇସ୍ତଫା ଦ୍ୱାରା ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜୟ।
ଅଛନ୍ତି ବିଜେପି ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ବିଜୟ ବାବୁ, କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଦଳର ବରିଷ୍ଠ ନେତା ଦାମୋଦର ରାଉତ ଯିଏକି ଦଳ ଛାଡ଼ି ଦେଇଛନ୍ତି, ତ ଏ କ'ଣ ଏବଂ କେମିତି ଦେଖୁଛନ୍ତି? ଆପଣ ବି ସାଙ୍ଗ ହେଇକିରି କାମ କରୁଥିଲେ।
ଡକ୍ଟର ଦାମୋଦର ରାଉତ ଛାଡ଼ିଦେବା କଥାଟା ମୁଁ ଶୁଣିଲି। ତାଙ୍କର ଛାଡ଼ିବାଟା ନିଶ୍ଚିତ ଭାବରେ ମୁଁ ସେଥିପାଇଁ ଗଭୀର ଭାବରେ ଦୁଃଖିତ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଟିକେ ଭଲ ରହୁନି, ତାଙ୍କର ବହୁତ ସମସ୍ୟା, ବ୍ୟକ୍ତିଗତ ସମସ୍ୟା ବି ଅଛି। ମୁଁ ଭାବୁଛି ବୋଧେ ସେଇଥିପାଇଁ ସେ ଚିନ୍ତାଗ୍ରସ୍ତ ହେଇକିରି ଦଳ ଛାଡ଼ିଛନ୍ତି।
ପାର୍ଟିକୁ ଯେଉଁ ଇସ୍ତଫା ପତ୍ର ଦେଇଛନ୍ତି, ସେଠାରେ ଉଲ୍ଲେଖ କରିଛନ୍ତି ଯେ ଦଳରେ ଅଲୋଡ଼ା କରିଦିଆଯାଉଛି, ସମ୍ମାନ ମିଳୁନି, 40 ଜଣିଆ ଟିମ୍ରେ ତାଙ୍କୁ ରଖାଗଲା ନାହିଁ ବିଜେପୁର ଉପନିର୍ବାଚନରେ, ସେଥିପାଇଁ ସେ ଛାଡ଼ିଛି ବୋଲି କ୍ଷୋଭ ପ୍ରକାଶ କରୁଛନ୍ତି।
ସେ ବିଷୟରେ ଦଳର ନେତୃତ୍ୱ କହିବେ। ତାଙ୍କର କାହା ସାଙ୍ଗରେ କ'ଣ କଥା ହେଇଛି ମୁଁ ଜାଣିନି, କିନ୍ତୁ ମୋ ସାଙ୍ଗରେ ବି କଥା ହେଇଥିଲେ। ସେ ବିଷୟରେ କୌଣସି ଟିପ୍ପଣୀ ମୁଁ ଦେବା ପାଇଁ ଚାହିଁବିନି। ସେଟା ଦଳର ନେତୃତ୍ୱ ତାଙ୍କର ମତାମତ ରଖିସାରିଛନ୍ତି, ସାଧାରଣ ସମ୍ପାଦକ।
ତ ରାଜନୀତିରେ ଆପଣ ନିଶ୍ଚିତ ରୂପରେ ବହୁତ ଦିନ ପୂର୍ବରୁ ଆପଣ ରୁଚି ରଖୁଛନ୍ତି, ତ ଏଭଳି ଭାବରେ ବିଭିନ୍ନ ଦଳରେ ଯେଉଁ ସିନିୟର ଲିଡରମାନଙ୍କୁ ଅଣଦେଖା କରିଯିବା କଥାକୁ ଆପଣ କେତେ କ'ଣ କହିବେ ଏଭଳି ଭାବେ?
ବହୁ ଦଳରେ ଏମିତି ବିଭିନ୍ନ, ସାରା ଭାରତ ବର୍ଷରେ ଏମିତି ବହୁତ ସମସ୍ୟା ଅଛି। ସବୁ ଦଳରେ ସମସ୍ୟା ଅଛି, ଖାଲି ବିଜେପିରେ ନାହିଁ, ବହୁତ ଆଡ଼େ ଅଛି ସମସ୍ୟା। ବ୍ୟକ୍ତିଗତ ସମସ୍ୟା ସମସ୍ତଙ୍କର ଅଛି, ରହିବ।
ଦଳରେ କେତେ କ୍ଷତି ପଡ଼ିବ?
ନାଇଁ, ଦଳରେ କିଛି କ୍ଷତି ହେଲା ଭଳି ମୋତେ ଲାଗୁନି।
ତ ଦଳରେ ଦେଖୁଛୁ ଆମେ ରାଜନୈତିକ ମାହୋଲ, ଯେତେ ବିଜେପୁର ଉପନିର୍ବାଚନ ଅଛି, ଜଣେ ପରେ ଜଣେ ଦଳ ଛାଡ଼ି ଦେଉଛନ୍ତି। ବିଜେପି ଦଳ ଅଶୋକ ପାଣିଗ୍ରାହୀ ଛାଡ଼ିଛନ୍ତି, ଏବେ ଦାମୋଦର ରାଉତ ଛାଡ଼ିଛନ୍ତି, ତ କି ମେସେଜ ଯାଉଛି ଲୋକମାନଙ୍କ ପାଖକୁ?
ସାମୟିକ ଭାବରେ କିଛି ମେସେଜ ଯାଏ, କିନ୍ତୁ ଲୋକେ ତ ତାକୁ ଦେଖିକି ତାଙ୍କର ମତ ଦେଉନାହାନ୍ତି। ଲୋକେ ତାଙ୍କର ପ୍ରାର୍ଥୀ ବାଛିବା ପାଇଁ ତାଙ୍କ ମନସ୍ଥିର କରିବେ, କ'ଣ କରିବେ ସେମାନେ।
ତ ଗୋଟେ କଥା କୁହାଯାଉଛି ଯେ ବିଜେପୁରରେ ମ୍ୟାଚ୍ ଫିକ୍ସିଂ ହେଇଛି ଦିଲ୍ଲୀରେ ବୋଲି, ଆପଣ କେମିତି ଦେଖୁଛନ୍ତି?
ନା, ବିଜେପୁର ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଲଢ଼ୁଛି। ଏଇଟା ସବୁବେଳେ ମନେ ରଖିଥିବେ, କୌଣସି ନିର୍ବାଚନରେ ଫିକ୍ସିଂ ହୁଏନି। ଏଇଟା ଗୋଟେ କଥା କୁହା ହିସାବରେ ଚାଲେ ସବୁଆଡ଼େ। ନିର୍ବାଚନରେ କୌଣସି ଜାଗାରେ ଫିକ୍ସିଂ ହୁଏନି। କେଉଁଠି ପଞ୍ଚାୟତ ୱାର୍ଡ଼ ମେମ୍ବରରେ ହେଉଥିବ, କିନ୍ତୁ ବିଧାନସଭା ପାର୍ଲାମେଣ୍ଟ ନିର୍ବାଚନରେ ଫିକ୍ସିଂ ହେବାର କୌଣସି ପ୍ରଶ୍ନ ଉଠୁନି।
ବିଗତ ଦିନରେ ଆମେ ଦେଖି ସାରିଛୁ ପାଟକୁରାରେ ଯେଉଁଭଳି ଭାବରେ ବିଜେପିର ଦଳ ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛନ୍ତି, ସେଭଳି କଲେନି, ଯେଉଁଟାକି ଆପଣଙ୍କୁ ପରାଜୟ କରିବା ପାଇଁ।
ନାଇଁ, ମୁଁ ଆଜି ବି ବିଜେପୁର ସମ୍ପର୍କରେ କହୁଛି, ପାଟକୁରା ସମ୍ପର୍କରେ କହୁଛି। ନିର୍ବାଚନ କମିଶନ ଯଦି ଥରେ ସ୍ଥିର କରିନେବେ ଯେ ନିର୍ବାଚନ ଏବଂ ନିର୍ବାଚନ ପ୍ରଚାରଟା ଦିନରେ ହଉ, ରାତିରେ ନ ହଉ, ଦିନରେ ନିର୍ବାଚନ ହେଲେ ଆମେ ସବୁଠି ଜିତିବୁ।
ତ କ'ଣ କହିବେ, ଆଜି ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ତାହାକୁ ନେଇ ଆପଣ କ'ଣ କହିବେ?
ନାଇଁ, ତାଙ୍କର ଜନ୍ମଦିନ, ତାଙ୍କୁ ଶୁଭେଚ୍ଛା ଜଣାଉଛି, ଭଲ ସ୍ୱାସ୍ଥ୍ୟ ତାଙ୍କର ରହୁ। କିନ୍ତୁ ତା ସାଙ୍ଗରେ ତାଙ୍କ ଜନ୍ମଦିନରେ ସେ ଓଡ଼ିଶାର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ହୁଅନ୍ତୁ, ଚିନ୍ତା କରନ୍ତୁ ଏବଂ ନିଜର ସମୀକ୍ଷା କରନ୍ତୁ।
ନିଶ୍ଚିତ ରୂପରେ ଇଏ ଥିଲେ ବିଜୟ ମହାପାତ୍ର ଏବଂ କୌଣସି ପ୍ରକାରର ଫିକ୍ସିଂ ହୋଇନାହିଁ ବୋଲି ସେ ତାଙ୍କର ପ୍ରତିକ୍ରିୟାରେ ରଖୁଥିଲେ। କିନ୍ତୁ କୌଣସି ନା କୌଣସି ଜାଗାରେ ବିଜେପୁର ଉପନିର୍ବାଚନରେ ବିଜେପି ଦଳ ପକ୍ଷରୁ ସେଭଳି ଭାବରେ ପ୍ରଚାର ପ୍ରସାର କରୁନଥିବା ନଜରକୁ ଆସିଛି। ବରଗଡ଼ରୁ ଭିଡ଼ିଓଗ୍ରାଫର ଶରତଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।